ବାह, ଫଟୋ ଉଠା, ଫଟୋ ଉଠା।
ମୁଁ ଯାଉନି, ମୁଁ ଘର ଜଗିବି। ସମସ୍ତେ ଯାଉଛନ୍ତି ପୁରା। ତ ମୁଁ ନିଅ, ଭିଡିଓ ବନେଇବ, ନିଅ।
और ईमानदारी का चिन्ह ये अंगूठी पहन लीजिए।
ତ ସାଙ୍ଗମାନେ, ଏମାନେ ଆସିକି ପହଞ୍ଚି ସାରିଛନ୍ତି ଘରେ। ମାନେ ବହୁତ ବିଜି ଅଛି ଏବେ, ମୋତେ କାମ କରିବା ପାଇଁ ପଡ଼ିବ। ମୁଁ ବି ଖାଇନି, ଏବେ ଖାଇବି। ତାପରେ ଆମ ଗାଁ ଲୋକମାନେ ଆସିବେ, ଯେତେ ଯେତେ ବାହାରୁ ଡକା ହେଇଛି ସେମାନେ ଆସିବେ, ତ ତାଙ୍କୁ ଟିକେ ଦେଖିବା, ମାନେ ଦେଖିବା ପାଇଁ ପଡ଼ିବ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସମସ୍ତେ ସୁସ୍ଥରେ ଥିବେ। ତ ବର୍ତ୍ତମାନ ସକାଳ ପାଇଗଲା ଆଉ ଆଜି ସେଇଦିନ ଯେଉଁଟା ଆମେ ଅପେକ୍ଷା କରିଥିଲୁ, ମୋ ମଉସା ମାଉସୀଙ୍କର ଚର୍ଚ୍ଚ ମ୍ୟାରେଜ୍। ତ ସବୁ ଉଠି ପଡ଼ିଲେଣି। ଉଠିଲେ କହିଥିବାରୁ ମୋ ଭାଇ ଶୋଇ ପଡ଼ୁଛି। ଦେଖ, ଆଉ ଥରେ ସେ ବସିଥିଲା, ଫୋନ୍ ଚଲାଉଥିଲା। ଆଉ ଇଏ ମୋ ସ୍ୱାମୀ ଫୋନ୍ ଚଲାଉଛନ୍ତି। ଆଉ ଏପଟେ ଅଛନ୍ତି ମୋ ମାଉସୀ, ଯିଏକି ରେଡ଼ି ହେଉଛନ୍ତି, ଯାହାର ଆଜି ଚର୍ଚ୍ଚ ମ୍ୟାରେଜ୍। ତ ଏବେ ଯାଇ ରେଡ଼ି ହେଇନାହାନ୍ତି, ଗାଧେଇକି ବାସ୍ ଟିକେ ଟିକେ ଷ୍ଟାର୍ଟ ହେଇଛନ୍ତି ରେଡ଼ି ହେବା ପାଇଁ। ଆଉ ମୋ ଭାଇମାନେ ସେପଟେ ସେମିତି ଶୋଇଛନ୍ତି। ତ ଆଜି ଆମେ ଚର୍ଚ୍ଚ ମ୍ୟାରେଜ୍ ଯାଉନୁ, ସେମିତି ବହୁତ ଜାଗାରେ ଆମେ ଯାଉ। ସେଥିପାଇଁ ଆଜି ଆମେ ଘରେ ରହୁଛୁ। ଘରେ ବି କେହି ରହିବାର ନିହାତି ଦରକାର। ସେଥିପାଇଁ ଆପଣମାନଙ୍କୁ ହୁଏତ ମୁଁ ଦେଖେଇ ନପାରେ, ବଟ୍ ଘରେ ଆମେ କ'ଣ କ'ଣ କରିବୁ ସେଇଟା ଦେଖେଇବି। ହଁ, ଇଏ କହୁଛନ୍ତି ଇଏ ଯିବେ, ସେ ଯିବେ ହେଲେ ଯିବେ, ମୁଁ ଘରେ ଥିବି। ଆଉ ଗୋଟେ ମୋ ଭାଇ ଥିବ, ଆଉ ଏ ଛୋଟ ଭାଇ ଯାହାକୁ ଏବେ ଦେଖିଲେ ଏଠି ଶୋଇଥିଲା, ସେ ଯିବା ଚର୍ଚ୍ଚ ମ୍ୟାରେଜ୍। ଆଉ ମୋ ମଉସା ସେପଟେ ଗାଧେଇବା ପାଇଁ ଯାଇଛନ୍ତି। ତାପରେ ଗାଧେଇ ଆସିକି ଅଛି, 8ଟାରେ ଅଛି ଆମର ପ୍ରୋଗ୍ରାମ ଚର୍ଚ୍ଚରେ, ତ ସେଇଟା ଯିବେ ସେମାନେ 7:30ରେ। ତାପରେ ଆସିକି ଏଠି 12ଟାରେ ଅଛି। ତ ଚାଲନ୍ତୁ ରେଡ଼ି ହେବା। ଓ ବାପରେ, ଇଏ ଯାଉଛି ଏବେ ଗାଧେଇବା ପାଇଁ।
କଣ ଥଣ୍ଡା, କଣ ଗରମ।
ତମେ ଯିବନି, ଉଠିବନି?
ସମୟ ବହୁତ ଅଛି, 7ଟାରେ ଉଠିବି।
ସମୟ ବହୁତ ଅଛି ପୁରା। 8ଟାରେ, ଯେତେବେଳେ 8ଟାରେ କହିଦେଲେ ନା, ପୁରା ସମସ୍ତେ ନର୍ମାଲି ନେଉଛନ୍ତି ଏଇ କଥାକୁ। ରେଡ଼ି ହେଉ 10 ବାଜିଯିବ।
ଧୋଇ ହେଲେ ପ୍ୟାଣ୍ଟ ପିନ୍ଧିଲେ ହେଲା ଆଉ।
ହଁ।
ଥଣ୍ଡା ପଡ଼ିବା ଠିକ ହବ।
ସକାଳ ବି ପାଇଗଲାଣି ସେପଟେ। କେତେ ସକାଳ ହେଇଗଲାଣି ଦେଖ, ପୁରା ସକାଳ। ଏ ବାପରେ!
ପୁରା ରେଡି ହେଇଗଲା ସମସ୍ତେ। ରେଡି ହେଇଗଲା ତ ପୁରା ମାଉସୀ, ମଉସା ରେଡି?
ମାଉସୀ ବି ରେଡି, ମୋ ମଉସା ପୁରା ରେଡି। ମାଉସୀରେ ଆଉ ଟିକେ
ପେଟଟା ମଶାର ବାହାରିଛି।
ହଁ, ଏ ଗେଞ୍ଜି ଦେଉଛ କି?
ମିର୍ଜି ନେନେ କାମ ଉଲ୍ଟା ମିର୍ଜି ନେନେ କାମ।
ଇଏ ଆମର କ୍ୟାମେରାମ୍ୟାନ୍ ଦେଖ ପୁରା। ବାह, ଫଟୋ ଉଠା, ଫଟୋ ଉଠା।
ମାର ଫଟୋ ଉଠେଇବି ପୁରା ବାନ୍ଧି ଭଳି।
କାଲି ମୁଁ ଯାଆନ୍ତି ହେଲେ ଭଲ ଲାଗନ୍ତା। ମୁଁ ଦେଖିପାରିବିନି, ମୁଁ ଯାଇପାରିବିନି।
ତ ଚାଲ ଚାଲ।
ଏବେ ମୋ ପାଖରେ
ବାଇକରେ ପଳେଇ ଆସିବୁ, ଆଶିଷ ଫୋନ କଲେ।
ତ ସାଙ୍ଗମାନେ, ସମସ୍ତେ ରେଡି ହେଇଗଲାଣି ଆଉ ସମସ୍ତେ ବାହାରି ଗଲେ ଆଉ ଯାଉଛନ୍ତି। ଏତେ ହାଡ଼ବାଡ଼ିରେ ଅଛନ୍ତି ନା, ମୁଁ ସାମ୍ନାରୁ ଦେଖେଇ ପାରୁନି। ମୁଁ ଯାଉନି, ମୁଁ ଘର ଜଗିବି। ସମସ୍ତେ ଯାଉଛନ୍ତି ପୁରା। ତ ମୁଁ ଏମାନେ ଯିବେନି କହୁଥିଲେ, କିନ୍ତୁ ମୋ ସ୍ୱାମୀ ତ ରହିବେନି ବିଲକୁଲ। ଆଉ ଇଏ ମୋ ଭାଇ, ସେ ଯାଉନି। ମୋ ମଉସା ମଉସୀ ଗାଡ଼ି ବି ଆସିଯାଇଛି।
ହଁ।
ଏ ତୁ କାହିଁକି ନାଇଁ ଯାଉଛୁ? ଯିବନି। ଏମାନେ ଦୁଇ ଭାଇ ଯାଉଛନ୍ତି, ଆଉ ଗୋଟେ ମୋ ବଡ ଭାଇ ଯାଉନି।
ବାଇକରେ ଯିବୁ।
ଜାଗା ଅଛି, ଚାଲ।
ଗାଡ଼ି ନେବୁ କହୁଥିଲି।
ଏଠି ଚାଲ, ଏଠି ଚାଲ, ସାଙ୍ଗରେ ତ ଯିମା ଆସମା, ଏଠି ଚାଲ।
ଆସିବାର ବେଳେ ବି ତ ଦୁଇଟା ଗାଡ଼ି ପାଖରେ ହିଁ ଅଛି ଆମ ଚର୍ଚ୍ଚ, ବହୁତ ପାଖରେ। କିଏ କୋଉଠି ଯାଉଛ?
ମୋବାଇଲ ଦେ।
ହଁ, ତ ଇଏ ମୋ ଫୋନକୁ ନେଇକି ଯିବେ। ମୁଁ ତ ଯାଉନି, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଇଏ ଯାଉଛନ୍ତି, ଇଏ ସବୁ କିଛି ଯାହା ବି ସୁଟ୍ କରିପାରିବେ। ଆଉ ମୁଁ ମୋ ଫୋନରେ ବେଶୀ ଚାର୍ଜ ବି ନାହିଁ। ତ ଏମାନେ ଗାଡ଼ିରେ ଯିବେ, ନହେଲେ ଲେଟ୍ ହେଇଯିବ। ଆମର ଟାଇମ୍ ଦେଇଛନ୍ତି 8ଟା, ଆଉ ହେବା ପାଇଁ ଆଉ 20 ମିନିଟ୍ ଅଛି ସାୟଦ। ତ ଫୋନ୍ ନିଅ ଆଉ କରିବ, ବୁଝିଲ? ଇଏ ମାନେ ମୋ ଭାଇ, ମୋ ଠାରୁ ଛୋଟ କିନ୍ତୁ ୟା ଠାରୁ ବଡ଼ ନେ। କୋଉଠି ଜାଗା ଅଛି? ଥୋଡ଼ି ଜାଗା ହବ କି ଆଗ ପଟେ?
ବସୁଛ? ହଁ ତ, ହେଉଛି ତ। ଆଉ କିଛି କିଛି ତମର ଫୋନ ହେଲେ ତମର ଫୋନ ନାଇଁ ଛାଡ଼ବ ହେଲେ। ଓଇ, ମାନେ ସବୁ ଫୋନ ଧରିକି ଯିବ ହେଲେ ମୁଁ କଲ୍ କେମିତି କରିବି ନା? ନିଅ, ଭିଡିଓ ବନେଇବ, ନିଅ।
ଚାଲ ଚାଲ। ତ ଗାଇସ୍, ଆମେ ବର୍ତ୍ତମାନ ଏଠି ଆମେ ପଶିଗଲୁ। ଏପଟେ ଅଛି ଚର୍ଚ୍ଚ, ଦେଖୁଥିବେ। ଆଉ ସମସ୍ତେ ଏପଟେ ପଶି ସାରିଲେଣି। ଏପଟେ ବି, ଏପଟେ ଦେଖ। ହଁ, ତ ଏପଟେ ମସଲା ଡାକୁଛି, ଫଟୋ ଉଠେଇବେ ନା କ'ଣ ଉଠେଇବେ? କ'ଣ ହେଲା? ଚલો ଚલો ଚલો। ନାଇଁ ନାଇଁ, ପରେ ଫଟୋ ହେବ, ପରେ ଫଟୋ ହେବ। ତ ଏବେ ଡାକୁଛନ୍ତି, ତ ସମସ୍ତେ ଯିବେ। ଆଉ ଚାଲ ଦେଖିବା ଭିତରେ କେମିତି। ହଁ, ଆମେ ଭିତରେ କାଁ କରବା? ଚାଲ ଭିତରେ ଆସ, ଭିତରେ ଆସ। ଚାଲ ଚାଲ। ଚାଲ ଦେଖିବା ଭିତରେ କେମିତି ମାନେ ପ୍ରୋଗ୍ରାମ ହେବ ଆମର ମଶା ମଶି ବାହାଘର ପାଇଁ। ଚାଲ ଚାଲ, ଡାକୁଛ ଭିତରେ। ତ ଆମେ ପଶିଗଲୁ ଗେଟ୍କୁ, ଏବେ ଭିତରେ ପଶିବା। ହଁ, ତ ଦେଖ ସମସ୍ତଙ୍କୁ ଯୋଡ଼ି। ତ ଦେଖ ଗାଇସ୍, କେତେ ମସ୍ତ ଲାଗୁଛି ପୁରା ଚର୍ଚ୍ଚ, କେତେ ମସ୍ତ ଲାଗୁଛି ପୁରା।
और यह परिवार एक ख्रिस्तीय परिवार बन जाता है। और इस परिवार का शीर्ष, इस परिवार का मुख्य यीशु ख्रीस्त स्वयं अपने होते हैं।
और सलोमी लकड़ा, क्या आपने बिना दबाव और राजी खुशी से विवाह करने का विचार पक्का कर लिया है? क्या आप पत्नी पति बनकर जीवन भर एक दूसरे से प्रेम करने तथा एक दूसरे का आदर करने को तैयार हैं? क्या आप ईश्वर के हाथ से संतान को वरदान समझकर उसे प्रेम पूर्वक ग्रहण करने तथा ख्रीस्त एवं कलीसिया के नियमों के अनुसार उसका पालन पोषण करने को तैयार हैं? आप विवाह के पवित्र बंधन में बंध जाने की इच्छा करते हैं, इसलिए अपना दाहिना हाथ मिलाइए। और दाहिना हाथ के ऊपर। आपको अपनी पत्नी मानता हूँ और यह करार करता हूँ कि जीवन भर दुख और सुख में मैं आपका विश्वासी साथी बना रहूँगा, आपसे प्रेम करूँगा
अपने पत्नी मानता हूँ यह करार करता हूँ आपसे प्रेम करूँगा
और आपका आदर करूँगा। सलमी, हे मलियाइका, मैं सलमी लकड़ा आपको अपना पति मानती हूँ और यह करार करती हूँ जीवन भर दुख और सुख में मैं आपकी विश्वासी संगिनी बनी रहूँगी, आपसे प्रेम करूँगी और आपका आदर करूँगी। आपने कलीसिया के सामने करार किया है, ईश्वर यह करार दृढ़ करने और आप पर अपनी आशीष बरसाने की कृपा करे। जिसे ईश्वर ने जोड़ा है उसे मनुष्य अलग ना करे।
कि वर वधू तेरे इच्छा और पुरखों की परंपरा के अनुसार इसका प्रयोग करके तुझसे शरीर का स्वास्थ्य और आत्मा की सुरक्षा प्राप्त कर सके। इसी कृपा कर हमारे प्रभु ख्रीस्त के द्वारा, आमीन।
Thank you, thank you. ये सब कौन है सब? हाँ, ये।
धीरे धीरे। हे सलोनी लकड़ा, पिता और पुत्र और पवित्र आत्मा के नाम पर मेरे प्रेम और ईमानदारी का चिन्ह ये अंगूठी पहन लीजिए। हे मलिया एक्का, पिता
आपको अपनी पत्नी मानता हूँ।
मुकेश माझी और विक्टोरिया। पिता, पुत्र और पवित्र आत्मा के नाम पर मेरे प्रेम।
ତ ସାଙ୍ଗମାନେ, ଏମାନେ ଆସିକି ପହଞ୍ଚି ସାରିଛନ୍ତି ଘରେ ଆଉ ମୋ ମାଉସୀ ଏପଟେ ନାସ୍ତା ବି କରିସାରିଲେଣି। ଦେଖ, ଆସିକି ଶାଢ଼ୀ ବି ଚେଞ୍ଜ କରିଦେଲେ। ବଟ୍ ମୁଁ ବିଜି ଅଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ଆପଣମାନେ ତ ଜାଣିଛନ୍ତି, ମୋ ସ୍ୱାମୀ ଟିକେ ଲାଜ କରନ୍ତି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ବନଉନାହାନ୍ତି। ତ ମୁଁ ସମୟ ଟିକେ ବାହାର କରିକି ଭିଡ଼ିଓ ଟିକେ ଟିକେ ବନେଇ ଦେଉଛି ଆପଣମାନଙ୍କୁ, ଯେହେତୁ ମୁଁ ଦେଖେଇ ପାରିବି। ଦେଖ, ଏପଟେ ବି ଅଧା ନାସ୍ତା କରୁଛନ୍ତି। ଯାହାକୁ ଏପଟେ ଯା, ଏପଟେ ବସ, ଏପଟେ ଯାଅ, ଏଠି ଯାଅ।
ଚାବି।
ହଁ, ବସ ତ। ତମେ ଚାବି କାହାକୁ ଦେବି? ହଁ, ଚାବି କାହାକୁ ଦେବି? ଏଇଟା ତମ ପାଇଁ।
ନାସ୍ତା କିଏ ବନେଇଛି?
ହେଁ? କିଏ ବନେଇଛନ୍ତି? ସେପଟରେ ବନେଇ ଦେଇଛନ୍ତି ନାସ୍ତା। ତ ସାଙ୍ଗମାନେ, ବହୁତ ବିଜି ଅଛି ଏବେ, ମୋତେ କାମ କରିବା ପାଇଁ ପଡ଼ିବ। ମୁଁ ବି ଖାଇନି, ଏବେ ଖାଇବି। ତାପରେ ଆମ ଗାଁ ଲୋକମାନେ ଆସିବେ, ଯେତେ ଯେତେ ବାହାରୁ ଡକା ହେଇଛି ସେମାନେ ଆସିବେ, ତ ତାଙ୍କୁ ଟିକେ ଦେଖିବା, ମାନେ ଦେଖିବା ପାଇଁ ପଡ଼ିବ।
ଏଟା କାହା ପରେ ନାସ୍ତା ନା ରେ? ଏଇ ନାସ୍ତା ବୋଲି।
ଆମର ଯେତିକି କୁଣିଆ ଆସୁଛନ୍ତି, ଆସିବା ଷ୍ଟାର୍ଟ ହେଇଗଲେ ତାଙ୍କ ପାଇଁ।
ହଁ, ତ ଏପଟେ ନାସ୍ତା ପୁରା ବନା ହେଇଛି ବୋଧେ, ଏଇଠି ଅଛି ଗାମଲାରେ।
ଆଉ ତ
ଏ ଦେଖା, ଦେଖା, ଦେଖା ପଡ଼େ।
ମୁଁ କରିଦେବି।
फूलमाला और काका धोआ, हाथ धोआ से मन के कर पाए। ओकर पाछे विनती होई, ओकर पाछे हमरे रिसेप्शन के प्रोग्राम के सबाची मन के प्रोग्राम के बढ़ते रही। अपन अपन जगह में जैसे बनाते वैसे रहा।
घिच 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 मनीष, घिच मनीष को पहुंचा।
ହାତ ଟେକି ଦେଲେ ନା ଏମିତି ହେଲା।
लगा।
ହେଲା ବୋ, ହେଲା ହେଲା। ଆଲେସ୍।
प्रीति भोज रेडी है तो रास्ता देखा।
ନା ବାପା ଆସିଗଲେ। ଆଲେସ୍ ଆଲେସ୍ ବଡ଼ୁ ଆସିଗଲେ।
ସାଙ୍ଗମାନେ, ପ୍ରୋଗ୍ରାମ ଆମର ସରିଲା, ଏବେ ଖାଲି ଖାଇବାର ଅଛି। ତ ସମସ୍ତେ ଯାଇଛନ୍ତି ଖାଇବା ପାଇଁ, ଆଉ ସମୟ ବି ହେଉନି ମୋତେ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ତ ପ୍ରୋଗ୍ରାମ ତ ଶେଷ ହେଲା, ଆପଣମାନେ ଦେଖିଲେ। ଆଉ ଏବେ ସମସ୍ତେ ଖାଇସାରିଲେଣି। ଆଉ ଏବେ ଆମେ ଯିବା, ମାନେ ଆମେ ଲାଷ୍ଟରେ, ଘର ଲୋକ ଲାଷ୍ଟରେ ଖାଇବା କଥା, ତ ଆମେ ଏବେ ଯିବା ଆଉ ଗୋଟେ ଗୋଟେ କରିକି ଖାଇବା। କ'ଣ କ'ଣ ଆସିଛି କେଜାଣି, ମୁଁ ଶୁଣିଛି ଗୁପଚୁପ୍ କ'ଣ ଆସିଛି, କିନ୍ତୁ ମୋତେ ନା ଏପଟେ ଘର କାମରୁ ସେପଟେ ଯିବା ପାଇଁ ନା ଫୁର୍ସତ ନାହିଁ, ତ ସେଥିପାଇଁ ମୁଁ ଯାଇନି। ଆଉ ଏବେ ଯିବି ସେପଟେ କ'ଣ କ'ଣ ଆସିଛି ଆଉ ତାପରେ ଖାଇବା।
କେତେଟା ଖାଇଲି ଗୁପଚୁପ?
ଦୁଇଟା ଖାଇଲି, ଆଲୁ ଶେଷ ହେଇଗଲା। ମୁଁ ଲାଷ୍ଟ ତ ଅପେକ୍ଷା କରିବି, ତାପରେ ଆଉ ମିଳିବ। କେବଳ ଦୁଇଟା ଖାଇଛି।
କେତେ ଭକ୍ତ।
କଣ କହିଲୁ?
ପାଖରେ।